ରେଡ଼ିଓ ଶ୍ରୀକ୍ଷେତ୍ର।
ଜୟ ଜଗନ୍ନାଥ ଶ୍ରୋତାବନ୍ଧୁ, ରେଡ଼ିଓ ଶ୍ରୀକ୍ଷେତ୍ରକୁ ଆପଣମାନଙ୍କୁ ସ୍ୱାଗତ। ପବିତ୍ର ଘୋଷଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ଏହି ଉପଲକ୍ଷେ ରେଡ଼ିଓ ଶ୍ରୀକ୍ଷେତ୍ର ଆପଣମାନଙ୍କୁ ଭେଟି ଦେଉଛି ଏକ ନୂଆ ବିଷୟ, ମହାସତ୍ୟ। ଏ ମହାସତ୍ୟର ରଚୟିତା ହେଉଛନ୍ତି ଡକ୍ଟର ଶ୍ରୀକାନ୍ତ ପରିଜା। ସେ ଆପଣ ସମସ୍ତଙ୍କ ନିକଟରେ ଖୁବ୍ ଭଲ ଭାବରେ ପରିଚିତ। ତାଙ୍କ ନାଁ ଏବଂ ଜଗନ୍ନାଥଙ୍କୁ ନେଇ ତାଙ୍କର ଯେଉଁ ଲେଖା, ତାଙ୍କର ଯେଉଁ କଥା, ଏ ସମ୍ପର୍କରେ ଆପଣ ସମସ୍ତେ ଅବଗତ, ତାଙ୍କୁ ଭଲ ଭାବରେ ଜାଣନ୍ତି, ଚିହ୍ନନ୍ତି। ଆଜିର ବିଷୟ ହେଉଛି ଯେ ଆପଣମାନେ ହୁଏତ ଜାଣିଥିବେ ଯେ କିଛି ବର୍ଷ ତଳେ ଟାଇମ୍ସ ଅଫ୍ ଇଣ୍ଡିଆର ଗୋଟିଏ ନ୍ୟୁଜ୍ ଆସିଥିଲା। ତାର ହେଡ଼ିଂ ଥିଲା "Google reunites teen with parents after 7 years." 7 ବର୍ଷ ପରେ ପିଲାଟି ତାର ବାପ ମାଆଙ୍କ ସହିତ ସାକ୍ଷାତ ହେଲା, ଅର୍ଥାତ୍ ସିଏ କେଉଁଠିକି ଚାଲି ଯାଇଥିଲା, 7 ବର୍ଷ ପରେ ପିଲାଟା ମିଳିଲା। ଏହା ଗୁଗଲ ଦ୍ୱାରା ସମ୍ଭବ ହେଲା ବୋଲି ଟାଇମ୍ସ ଅଫ୍ ଇଣ୍ଡିଆର ହେଡ଼ଲାଇନ୍ ଥିଲା। କିନ୍ତୁ ପ୍ରକୃତରେ କ'ଣ ଏହା ସତ୍ୟ? ନାଇଁ ଶ୍ରୋତାବନ୍ଧୁ, ଡକ୍ଟର ଶ୍ରୀକାନ୍ତ ପରିଜାଙ୍କର ମତ ଏବଂ ତାଙ୍କର ତଥ୍ୟ, ତାଙ୍କର ଯେଉଁ ଅଧ୍ୟୟନ କହୁଛି ଯେ ନାଇଁ, ଗୁଗଲ ରିୟୁନିଟ୍ କରିନଥିଲା, ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱୟଂ 7 ବର୍ଷ ପରେ ପିଲାଟାକୁ ତାଙ୍କ ବାପ ମାଙ୍କ ସହିତ ଦେଖା କରେଇଥିଲେ, ମିଶେଇଥିଲେ, ମିଳେଇଥିଲେ। ତାଙ୍କ ଭିତରେ ବହୁ ବର୍ଷ ପରେ, ମାନେ ଦୀର୍ଘ 7 ବର୍ଷ ପରେ ବାପ ମା ନିଜ ପିଲାକୁ ପାଇଥିଲେ, ପିଲା ନିଜ ବାପ ମାକୁ ପାଇଥିଲା। ସେ ସମ୍ପର୍କରେ ଆଜିର ଏହି ଅଧ୍ୟାୟ ବା ଆଜିର ଏହି ବିଷୟ ଡକ୍ଟର ଶ୍ରୀକାନ୍ତ ପରିଜା। ଭାବର ତୁଳିରେ ଭଲ ପାଇବାର ରଙ୍ଗ ଲଗାଇ ଗଢ଼ିଦେ ମୋର ଚକାଚକା ଆଖି, ନାଲିଆ ଓଠ, ମସ୍ତକର ଟୀକା। ତୋର ଭଲ ପାଇବାର ରଙ୍ଗରେ ରଙ୍ଗେଇ ହେଇଯାଉ ମୋ ଆଖି, ନାକ, ପାଟି, ଓଠ, ସବୁକିଛି। ଅଳ୍ପ ହସି ସେଦିନ କହିଥିଲେ ମଣିମା ବିଶୁନିକୁ। ବିଶୁନି ମଣିମାକୁ ଅନ୍ତରରେ ସ୍ମରଣ କରି ତୁଳିକୁ ମୁଣ୍ଡରେ ଲଗାଇଥିଲା। ଆଖିରେ ଆଖିଏ ଲୁହ ଧରି ବସିଯାଇଥିଲା ପୃଥିବୀର ସର୍ବଶ୍ରେଷ୍ଠ ଚିତ୍ରକରଙ୍କ ଚିତ୍ର ଆଙ୍କିବାରେ। ମଣିମା, ଏ ସଂସାରରେ ଆପଣ ସମସ୍ତଙ୍କ ଅନ୍ତରକୁ ବିଶୁନି କରିଦିଅନ୍ତେନି? ସମସ୍ତେ ଛଳ ଛଳ ଆଖିରେ ମୋ ମଣିମା, ମୋ ମଣିମା କହି ଆଖି ଟୁଲ ଟୁଲ କରି ଆପଣଙ୍କ ସେହି ଚକାଚକା ଆଖି ଆଙ୍କି ଦିଅନ୍ତେନି? ସେହି ଆଖିରେ ପରା ଥାଏ ପୃଥିବୀର ସବୁ ଆଶା, ଆଶ୍ୱାସନା, ଭରସା, ସମ୍ବେଦନା। ସେହି ଚକା ଆଖି କଥା କୁହେ, କଥା ଶୁଣେ, କୋହ ଦିଏ, କୋହ ନିଏ। ଆପଣଙ୍କ ସେହି ଓଠରେ ପରା ଥାଏ ମୋ ମୋର କରିବାର ଅବ୍ୟକ୍ତ ହେଲେ ବି ବ୍ୟକ୍ତର ପୁଣ୍ୟତା। ଏପଟେ ଦରଦୀ ଓଠଟି ଯେତେବେଳେ ସବୁ ଯନ୍ତ୍ରଣା ବ୍ୟକ୍ତ କରିବାକୁ ଆପଣଙ୍କ ସମ୍ମୁଖରେ ଠିଆ ହୋଇଥାଏ, ସେପଟେ ଆପଣଙ୍କ ଅବ୍ୟକ୍ତ ଓଠରେ କମ୍ପନ ସୃଷ୍ଟି ହୁଏ। ଛଳ ଛଳ ହୋଇଉଠେ ଆପଣଙ୍କ ଆଖି। ତୁନି ତୁନି କହିଦିଅନ୍ତି, ଥାଉ, କିଛି ନହେଲେ ବି ମୁଁ ଜାଣୁଛିରେ କେତେ ଯେ କଣ୍ଟା ଫୁଟିଛି ତୋ କଅଁଳ ହୃଦୟ ସନ୍ଧିରେ। ତୁ ଯଦି କହିଦେବୁ ମୁହଁ ଖୋଲି, ମୁଁ ସହିପାରିବିନି ରେ। କୋହ ଜୁଡ଼ୁବୁଡ଼ୁ ମଣିଷଟି କୋହକୁ ବୁକୁରେ ଚାପି ରଖୁ ରଖୁ ଦୀର୍ଘ ଶ୍ୱାସରେ ଏତିକି ପଦେ ପ୍ରଶ୍ନ କରେ, ମଣିମା, ଏ ସଂସାରରେ କାହିଁକି କିଛି ଲୋକ କୁକୁରକୁ ଗଣ୍ୟ କରନ୍ତି ଆଉ ମଣିଷକୁ ଘୃଣ୍ୟ? ମଣିମା ହସନ୍ତି ଆଉ କହିଦିଅନ୍ତି, ସମୟ ଆସିଲେ ସବୁ ଜାଣିବୁ। କେହି କାହାକୁ କେବେ ଘୃଣ୍ୟ କି ଗଣ୍ୟ କରିନାହିଁ। ସେ ସବୁ ପ୍ରବୃତ୍ତି। ଶିଶୁଟିଏ ଜନ୍ମ ନିଏ ମୋର ଅଂଶ ନେଇ। ତାର ଖିଲିଖିଲି ହସରେ ମୁଁ ହିଁ ନିଜକୁ ଚହଟାଏ ତା କୁନି ଅଧରର ହସ ହୋଇ। ଆସ୍ତେ ଆସ୍ତେ ସେ ବଡ଼ ହୁଏ। ମୁଁ କି ଚାହେଁ ସେ ସେହି ଚିର ଭଲ ପାଇବାର ଦିବ୍ୟ ଅନୁଭବ ନେଇ ସାରା ଜୀବନ ମୋତେ ହିଁ ଅନୁଭବ କରୁ। ସେ ନିଜ ଅନ୍ତରାତ୍ମା ପ୍ରତି ମୁହୂର୍ତ୍ତରେ ପରଖୁଥାଉ ଆଉ ନିକଟରେ ମୋ ମଣିମା, ମୋ ମଣିମା ମୋର ଅନାବିଳ ଭଲ ପାଇବାର ସମ୍ପର୍କର ସେତୁ ବାନ୍ଧି। ମହାବାହୁ ହୋଇ ବି ହାତରେ ଆଙ୍ଗୁଠି ରଖିନାହାନ୍ତି କେବଳ ଆମମାନଙ୍କ ପାଇଁ। ଆମେମାନେ ତାଙ୍କୁ ଖୁଆଇ ଦେଲେ ସେ ଖାଇବେ, ପିନ୍ଧାଇ ଦେଲେ ସେ ପିନ୍ଧିବେ। ମୋ ମଣିମା, ମୋ ମଣିମା କହି ତନ୍ମୟ ହୋଇ ଉଠିଲା ବେଳେ ତାଙ୍କ ହୃଦୟ ବି ଥରି ଉଠି ଆମକୁ ହୃଦୟ ବଲ୍ଲଭ କରି ହୃଦୟରେ ଝୁଲାଇ ରଖିବେ। ପୃଥିବୀର ଏପରି କେଉଁ ଦିଅଁ ଅଛନ୍ତି ଯାହାର ପ୍ରତିଟି ରୂପଚର୍ଚ୍ଚା, ବସ୍ତ୍ର, ପ୍ରସାଦର ନାମକରଣ ଆମ ଶରୀର ଏବଂ ଭାବ ସହ ସମ୍ପୂର୍ଣ୍ଣ ସାମଞ୍ଜସ୍ୟ ଅଛି। ସେ ବା କେଉଁ ଦେବତା, କେଉଁ ମାର କାଳିଆ ଧନ, କାଳିଆ ସୁନା, ଆଉ କାହା ପାଇଁ ଆମ ଜଗା ଚକା ଆଖିଆ, ପୁଣି ଏ ଚାକରଟାର ମୋ ମଣିମା। ଆୟୁଷ ଦେଇଥିଲେ ମନ ବିଳପି ହୋଇଉଠେ, ବେଳେବେଳେ କହି ଉଠେ, ମଣିମା ଆପଣଙ୍କୁ ସମ୍ପୂର୍ଣ୍ଣ ଭଲ ପାଉଥିବା ସାଥୀଟିଏ ଦିଅନ୍ତିନି ମୋତେ, ଯାହାକୁ ଭରସା ମୁଁ କହି କରିପାରନ୍ତି। ଦେଖ ନା ମୋ ମଣିମାକୁ କେମିତି ହସୁଛନ୍ତି, କେମିତି ଚାହିଁଛନ୍ତି, ଆଉ କେତେ ବା ଝୁରନ୍ତି ଆମକୁ। ଆଉ ସେ ବି ଆଖି ଛଳଛଳ କରି ମୋତେ କହିଦିଅନ୍ତା, ହଁ ରେ, ସେ ତୋ ମଣିମା, ସେ ପରା ତୋ ପାଖରେ ଅଛନ୍ତି, ସବୁବେଳେ ଅଛନ୍ତି, ତୁ ଏମିତି ବିକଳ ହନାରେ, ତୁ ସିନା ଜାଣିପାରୁନୁ, ତୁ ଆଖି ଛଳଛଳ କଲେ ତୋ ମଣିମାକୁ ବଡ଼ କଷ୍ଟ ହୁଏ। ଏପ୍ରିଲ 25 ତାରିଖ ଇଞ୍ଜିନିୟର ଖଗେଶ୍ୱର ପଣ୍ଡା ସାର୍ଙ୍କର ଫୋନ୍ ଆସିଲା। ଆସନ୍ତାକାଲି ନିଶ୍ଚୟ ଦାସିଆ ପୀଠକୁ ଆସିବେ, ଆମେମାନେ ମିଶି ସେଠି ତୁଳସୀ ଲଗେଇବା, ଆଉ ସେହି ତୁଳସୀ ହିଁ ହେବ ଆମ ମଣିମାଙ୍କ ରଥର ପ୍ରଥମ ତୁଳସୀ। ଆକାଶକୁ ଅନାଇ ରହିଥିଲି ମୁଁ। ତୁଳସୀ ତୁଳସୀ ଆଉ ମୋ ମଣିମା ମଣିମା, କି ଅନାବିଳ ଭଲ ପାଇବାର ବାସ୍ନା! ଆଖି ସାମ୍ନାରେ ଭାସି ଉଠିଲା ଗମ୍ଭୀରା, ବସିଛନ୍ତି ସେ, ଆଉ ମସ୍ତକରେ ଗଦା ଗଦା ତୁଳସୀ, ମହାବାହୁର ତୁଳସୀର ମାଳ ଛୁଇଁ ରହିଛି ରତ୍ନ ସିଂହାସନ। ମନ ଭିତରଟା ଚହଟି ଉଠୁଛି ତୁଳସୀର ବାସ୍ନାରେ। ଏହି ମୁହୂର୍ତ୍ତରେ ଆମେ ଲଗାଇଥିବା ତୁଳସୀ ଗଛ ସବୁ ବଡ଼ ହୋଇଯାଆନ୍ତେନି, ଆଉ ଏହି ମୁହୂର୍ତ୍ତରେ ମୋ ମନର ରଥରେ ମୋ ମଣିମା ପହଣ୍ଡି ବିଜେ କରନ୍ତିନି, ଆଉ ମୋ ଅନ୍ତରର ସବୁ କୋହ ଝୁରିବା ପଣର ଲୁହକୁ ତୁଳସୀ କରି ମୋ ମଣିମାଙ୍କ ମସ୍ତକରେ ମହାସ୍ନାନ କରାଇ ଦିଅନ୍ତିନି। ସେମାନେ ପିନ୍ଧାଉଛନ୍ତି ବୋଲି ସେ ପିନ୍ଧୁଛନ୍ତି। ମୁଁ ଚାଲି ଆସିଲି ଦାସିଆ ପୀଠ। ଓଃ, କି ଦିବ୍ୟ ଅନୁଭୂତି! ମୋର ଆଶୀର୍ବାଦର ପୁଞ୍ଜିର ଗନ୍ତାଘରମାନଙ୍କର ସମ୍ମିଶ୍ରଣ। ସଭାକାର୍ଯ୍ୟ ଚାଲିଥାଏ। ସମସ୍ତଙ୍କ ଆଢ଼ୁଆଳରେ ମୁଁ ଏକା ଚାଲିଆସିଲି ଦାସିଆ ଆଜ୍ଞାଙ୍କ ସମାଧିର ପବିତ୍ର ସ୍ଥଳକୁ। ସମ୍ଭାଳି ରଖିପାରିଲିନି ନିଜକୁ। ସମ୍ମୁଖରେ ମୋ ମଣିମା, ମଝିରେ ମୁଁ, ଆଉ ପଛରେ ଦାସିଆ ଆଜ୍ଞା। ସେଠୁ ଆସି ଲୋଟି ପଡ଼ିଲି ଦାସିଆ ଆଜ୍ଞାଙ୍କ ସମାଧି ଉପରେ। ଅନ୍ତର ମଧ୍ୟରେ ଝଙ୍କୃତ ହୋଇ ଉଠିଲା ବନ୍ଧୁର କୋହଭରା ସେହି କଥା। ମୁଁ ଦୁଃଖୀଟା ବୋଧହୁଏ ମୋର ଦୁଃଖ ତୁଳସୀକୁ ମଣିମା ଗ୍ରହଣ କରିବାକୁ ଚାହିଁଲେ ନାହିଁ। ମୋ ଆଖିର ଲୁହ ଝରି ପଡ଼ୁଥାଏ ଭାବ ସମୁଦ୍ର ରୂପୀ ଦାସିଆ ଆଜ୍ଞାଙ୍କ ସମାଧି ଉପରେ। କହି ଉଠିଲି, ଗୁରୁଜନମାନେ କହିଥିଲେ, ଆପଣ ପରା କେଉଁ ପଣ୍ଡା ଆଜ୍ଞାଙ୍କ ହାତରେ ଶ୍ରୀଫଳ ଗୋଟେ ଦେଇ ପଠାଇଥିଲେ ମୋ ମଣିମାଙ୍କ ପାଖକୁ, ଆଉ ମୋ ମଣିମା ବି ସେମିତି ଶ୍ରୀଫଳ ନେଲେ ପଣ୍ଡା ଆଜ୍ଞାଙ୍କ ହାତରୁ, ଆଉ ଯୁଗ ଯୁଗ ପାଇଁ ଆପଣଙ୍କ ଶ୍ରୀଭାବକୁ ଅମର କରି ରଖିଦେଲେ ଦାସିଆ ହାତରୁ ମଣିମା ଶ୍ରୀଫଳ ନେବାର କରୁଣାର ସିନ୍ଧୁର ବର୍ଷାରେ। କ'ଣ ମାଗିବି ଯେ ମୋ ମଣିମାକୁ? କେବେ ବି ମୋ ପାଇଁ କିଛି ବି ମାଗିନି। ବନ୍ଧୁ ବି ମୋର, ତା ପାଇଁ ମୁଁ କରୁଣା ମାଗିବା ମୋ ସ୍ୱାର୍ଥପରତା ହୋଇଯିବ। ଆପଣ ଟିକେ ଆଶିଷ କରନ୍ତେନି? ଆପଣଙ୍କ ଭାବର ସମୁଦ୍ରରୁ କାଣିଚାଏ ବର୍ଷାଇ ଦିଅନ୍ତି ଦୁଃଖୀଟିରେ ବୋଲି ମନ ମାରି ବସି କାନ୍ଦୁଥିବା ମୋର ନୁହେଁ, ଆପଣଙ୍କ ଶରଣାଗତ ପାଇଁ। ଏହାପରେ ଗଣେଶ୍ୱର ସାର୍ ଡାକିଲେ ତୁଳସୀ ଲଗେଇବା ପାଇଁ। ଆମେ ପ୍ରାୟ 83ରୁ 85 ଜଣ ପାଖାପାଖି ସମସ୍ତେ ଗଲୁ ତୁଳସୀ ରୋପଣ ପାଇଁ। ଏହାପରେ ତୁଳସୀ ଗଛ ମହାରୋପଣର କାର୍ଯ୍ୟ ସମାପ୍ତ ହେଲା। ଏକ ନିରୋଳା ଜାଗାରେ ସାର୍ଙ୍କୁ ପାଇ ତାଙ୍କ ପାଦରେ ଦୁଇ ହାତ ରଖିଲି। ସାର୍ ତାଙ୍କ ଦୁଇ ହାତ ମୋ ମସ୍ତକରେ ରଖିଦେଲେ ଏବଂ ତତ୍ପରେ ମୋତେ ଆଲିଙ୍ଗନ କରି କହିଲେ, ଏ ବର୍ଷ ତୁମ ମଣିମା ତୁମକୁ କୃପା କରନ୍ତୁ, ତାଙ୍କ କୃପାର ସିନ୍ଧୁ ବର୍ଷିଯାଉ ଏ ବର୍ଷ ତୁମ ଲେଖା ମାଧ୍ୟମରେ। ଏହା ଭିତରେ ଅନେକ ଦିନ ବିତିଯାଇଛି। ଅକ୍ଷୟ ତୃତୀୟା ଦିବସରେ ଆମ ବହିର କାର୍ଯ୍ୟ ସାର୍ ଅନୁକୂଳ କରନ୍ତି। ଅକ୍ଷୟ ତୃତୀୟାରେ ସବୁ ବର୍ଷ ପରି ସାର୍ ଆଶୀର୍ବାଦ କଲେ ମଞ୍ଚରେ ସମସ୍ତ ଆୟୋଜନ କରିବା ପାଇଁ। ମୋ ମଣିମାଙ୍କ ସେବାରେ ଟିକେ ବି ତ୍ରୁଟି ବରଦାସ୍ତ କରିପାରନ୍ତିନି ସାର୍। ଅନୁଶାସନରେ ବାନ୍ଧି ରଖିଥାନ୍ତି ତାଙ୍କ ଅନୁଜମାନଙ୍କୁ। ମୋତେ ପରମ ସୌଭାଗ୍ୟର ଅଧିକାରୀ ସାର୍ କରାଇଥିଲେ ମହାନ ଯୋଗିନୀ ମଣିମାଙ୍କ ପରମ ଭକ୍ତ ମା ଟୁଡୁବାଇଙ୍କ ପରିଚର୍ଚ୍ଚା ପାଇଁ। ସଭାକାର୍ଯ୍ୟ ଆରମ୍ଭ ପୂର୍ବରୁ ମୁଁ ଏବଂ ମା ଟୁଡୁବାଇ ଏକ କକ୍ଷରେ ନିରୋଳାରେ ଥିଲୁ। ଏହି ସମୟରେ ହୋଇଥିବା ତାଙ୍କ ଦିବ୍ୟ କରୁଣାକୁ ମୁଁ ରେକର୍ଡିଂ କରି ରଖିବାର ସୁଯୋଗ ମୋତେ ମିଳିଥିଲା। ସଭାକାର୍ଯ୍ୟ ଅକ୍ଷୟ ତୃତୀୟାରେ ଭବ୍ୟ ଦିବ୍ୟ ଅନୁଭୂତି ନେଇ ସମାପ୍ତ ହେଲା। ସବୁଠାରୁ ଅତ୍ୟନ୍ତ ଭାଗ୍ୟର ଦିନ ଥିଲା ମୋ ଜୀବନର। ସଭା ସମାପ୍ତି ପରେ ମା ଟୁଡୁବାଇ ମୋତେ କହିଥିଲେ, ପୁଅ, ତୁ ଯଦି ପ୍ରସାଦ ଟିକେ ତୋ ହାତରେ ମୋତେ ଖୁଆଇ ଦିଅନ୍ତୁ, ମୁଁ ପ୍ରସାଦ ପାଆନ୍ତି। ହେ ମଣିମା କହି ଆଖି ଛଳଛଳ ହୋଇ ଉଠିଥିଲା।
କେଉଁ ଏକ ନିପଟ ଅଧିବାସୀ ଅଶିକ୍ଷିତ ଅଞ୍ଚଳର ଏ କୁଇ ଦିବ୍ୟାତ୍ମା। ପାଠ ନ ପଢ଼ିଥିଲେ ବି ଏ ଦେବୀ ଯାହାଙ୍କ ଅନ୍ତରରେ ମୋ ମଣିମା ବିରାଜି ତାଙ୍କୁ ମହାଜ୍ଞାନୀ କରିଦିଅନ୍ତି। ତାଙ୍କ କଣ୍ଠରୁ ଝରିପଡ଼ିଛି ଏଯାବତ୍ 5000ରୁ ଉର୍ଦ୍ଧ୍ୱ ଭଜନ। ଯାହାଙ୍କ ଓଠ ମଣିମାଙ୍କ ଗୁଣଗାନ କରିବା ମୁହୂର୍ତ୍ତରେ ଥରି ଉଠିଲେ ହଜାର ହଜାର ଜନସମୁଦ୍ର ଭାବ ବିହ୍ୱଳ ହୋଇ ଲୁହ ଝରାଇ ଦିଅନ୍ତି। ଆଜି ମୁଁ ଏ ଅକିଞ୍ଚନ ମୋ ହାତରେ ସେହି ମା ପାଟିରେ ପ୍ରସାଦ ଖୁଆଇବି। ମଣିମା ମଣିମା କହି ମାଙ୍କୁ ପ୍ରସାଦ ଖୁଆଇଲି। ମା ଟୁଡୁବାଇ ମୋ ହାତ ଉପରେ ତାଙ୍କ ଆଶିଷର ଶ୍ରୀହସ୍ତ ରଖି ଆଉଁସି ଦେଲେ। ତାଙ୍କ ପାଦ ଛୁଇଁ ଏବଂ ସାର୍ଙ୍କ ପାଦ ଛୁଇଁ ଘରକୁ ଫେରିଲା ବେଳକୁ ରାତି 11ଟା 45 ମିନିଟ୍। ଅକ୍ଷୟ ତୃତୀୟାର ପରଦିନ ସକାଳୁ ଫୋନ୍ ଆସିଲା। ସେପଟୁ ସାର୍ ଭାବପୂର୍ଣ୍ଣ ଭାବରେ କହିଲେ, ଜାଣିଛ, ତୁମେ ପୂର୍ବଦିନ ସନ୍ଧ୍ୟାରେ ଯେତେବେଳେ ଏ ବର୍ଷର ପବିତ୍ର ଅନୁପମ ଶ୍ରୀଜଗନ୍ନାଥ ପୁସ୍ତକର ଅନୁକୂଳ କାର୍ଯ୍ୟକ୍ରମରେ ମଞ୍ଚରେ ରହି ସବୁ କାର୍ଯ୍ୟ ପରିଚାଳନା କରୁଥିଲ, ସେତେବେଳେ ମହାପ୍ରଭୁ Times of India news paper ପ୍ରେସ୍ରେ ଏ ବର୍ଷର ଲେଖା ତୁମ ପାଇଁ ତଥ୍ୟ ସମ୍ବଳିତ କରୁଥିଲେ। ଘରେ ଆଜିର ଟାଇମ୍ସ ଅଫ୍ ଇଣ୍ଡିଆ ଅଛି କି? ମୁଁ ସମ୍ମତି ପ୍ରଦାନ କରିବାରୁ ସାର୍ କହିଲେ, ଟାଇମ୍ସ ଅଫ୍ ଇଣ୍ଡିଆର ଫ୍ରଣ୍ଟ ପେଜ୍ର "Google reunites teen with parents after 7 years" ସମ୍ବାଦକୁ ଟିକେ ପଢ଼। ଏହି ସମ୍ବାଦ ଭିତରେ ମୋ ମଣିମାଙ୍କ ନାମ ଗୋଟିଏ ଧାଡ଼ିରେ ଥିଲା। ସାର୍ଙ୍କୁ ପ୍ରଣାମ କରି ଫୋନ୍ ରଖିଲି। ଏହାପରେ ମୁଁ ମୋ ପୂର୍ବ ପରିଚିତା କଟକର ଟାଇମ୍ସ ଅଫ୍ ଇଣ୍ଡିଆର ସାମ୍ବାଦିକ ବନିତା ମ୍ୟାଡ଼ାମଙ୍କୁ ଫୋନ୍ କଲି ଏବଂ କହିଲି, ଆଜି ଟାଇମ୍ସ ଅଫ୍ ଇଣ୍ଡିଆରେ ଗୋଟିଏ ଖବର କେନ୍ଦ୍ରାପଡ଼ାର ଆପଣଙ୍କ ରିପୋର୍ଟର ଶ୍ରୀଯୁକ୍ତ ଆଶିଷ ସେନାପତି ଲେଖିଛନ୍ତି, ତାଙ୍କର ଫୋନ୍ ନମ୍ବର ଦରକାର। ଯାହା ହେଉ, ବିନୀତା ମୋତେ ଆଶିଷ ବାବୁଙ୍କ ଫୋନ୍ ନମ୍ବର ଦେଲେ। ମୁଁ ଆଶିଷ ବାବୁଙ୍କୁ ଫୋନ୍ କରି କହିଲି, ମୁଁ ଆପଣଙ୍କ ଆଜି ଯେଉଁ ପରିବାର କଥା ଲେଖିଛନ୍ତି ତାଙ୍କ ସହ ମିଶିବାକୁ ଚାହୁଁଛି, ତେଣୁ ତାଙ୍କର ଠିକଣା ଦରକାର। ଆଶିଷ ବାବୁ କହିଲେ, ଏ ବିଷୟରେ ଆପଣଙ୍କୁ ଜଗତସିଂହପୁର ଜିଲ୍ଲାର ଚାଇଲ୍ଡ ପ୍ରୋଟେକ୍ସନ୍ ଅଫିସର ଶ୍ରୀଯୁକ୍ତ ଲେଙ୍କାବାବୁଙ୍କ ସହ ଯୋଗାଯୋଗ କରିବାକୁ ପଡ଼ିବ, କାହିଁକିନା ଏ ପିଲାଙ୍କୁ Child Protection Department Jagatsinghpur Nellore Child Welfare ଡିପାର୍ଟମେଣ୍ଟରୁ ଉଦ୍ଧାର କରିଛନ୍ତି। ତେଣୁ ତାଙ୍କ ଅନୁମତି ବିନା ଆପଣ ସେ ପିଲାର ପରିବାର ସହ ଭେଟି ପାରିବେ ନାହିଁ। ଏହା ପରେ ପରେ ମୁଁ ଶ୍ରୀଯୁକ୍ତ ଲେଙ୍କାବାବୁଙ୍କୁ ଫୋନ୍ କରି ମୋ ଅଭିପ୍ରାୟ ଜଣାଇଲି। ଶ୍ରୀଯୁକ୍ତ ଲେଙ୍କାବାବୁ କହିଲେ, ଆପଣ ଆମ ଚାଇଲ୍ଡ ୱେଲଫେୟାର କମ୍ୟୁନିଟିର ଚେୟାରମ୍ୟାନ୍ ଡକ୍ଟର ରଘୁନାଥ ଜେନାଙ୍କୁ ଫୋନ୍ କରନ୍ତୁ। ସେ ଯଦି ରାଜି ହେବେ ତେବେ ଆପଣ ଏହି ପରିବାରକୁ ଭେଟିପାରିବେ। ଫୋନ୍ ରଖିଲି, ଆଖି ବୁଜିଲି, ଆଖି ଟୁଲଟୁଲ, ମନ ଭାରି। ଇଏ କ'ଣ ମଣିମା, ମୁଁ ପରା ଆପଣଙ୍କ 22 ପାହାଚର 4 ପାହାଚ ଝାଡ଼ୁ ମାରିସାରିଲିଣି। କ'ଣ ଯେ ଅପରାଧ ଏ ଚାକରର? ମୁଁ ଆପଣଙ୍କ ଚାକର, ମୋ ମଣିମାଙ୍କ 22 ପାହାଚ ମୋତେ ପୁଣି ମୋ ମଣିମାଙ୍କ ପ୍ରତିଟି ପାହାଚକୁ ଝାଡ଼ୁ ମାରିବାକୁ ପ୍ରତିଥର ଜଣଙ୍କଠାରୁ ଅନୁମତି ନେବାକୁ ପଡ଼ୁଛି। କାହିଁକି ଏମିତି କରନ୍ତି ଆପଣ? ଆପଣ କ'ଣ ଜାଣିନାହାନ୍ତି ମୁଁ 22 ପାହାଚର ପ୍ରତିଟି ପାହାଚକୁ ମୋ ଆଖିର ଲୁହରେ ଧୋଇ ଭାବର ମୁରୁଜ ପକାଇଲେ ପରା ଅନୁପମ ଶ୍ରୀଜଗନ୍ନାଥ ରତ୍ନସିଂହାସନରେ ଆପଣଙ୍କୁ ଦର୍ଶନ କରିବେ ମୋ ଗୁରୁଜନ, ସଖା, ସହୋଦର ଓ ମଣିମାଙ୍କ ପରିବାର। ହଠାତ୍ ଫୋନ୍ ଆସିଲା। ମୋ ସାର୍ ଋଷିପ୍ରତିମ ଡକ୍ଟର ଶ୍ରୀକାନ୍ତ ମହାରଣା, ଆନ୍ତର୍ଜାତିକ ପ୍ରସ୍ତର ଶିଳ୍ପୀ, ପଦ୍ମବିଭୂଷଣ ଶ୍ରୀଯୁକ୍ତ ରଘୁନାଥ ମହାପାତ୍ରଙ୍କ ଜାମାତା ଡକ୍ଟର ମହାରଣା ଏଯାବତ ଅନ୍ୟୁନ 13ରୁ ଉର୍ଦ୍ଧ୍ୱ ମନ୍ଦିରରେ ମୋ ମଣିମାଙ୍କ ଦିବ୍ୟ ସତ୍ତାବରଣ ଏବଂ ନବକଳେବର କରିସାରିଛନ୍ତି। ସେପଟୁ ସାର୍ କହୁଥିଲେ, ମହାପୁରୁ ଆପଣଙ୍କୁ କଲ୍ୟାଣ କରନ୍ତୁ, ଏ ବର୍ଷ ଲେଖା ଆରମ୍ଭ ହେଲାଣି? ମୁଁ ଆଉ ନିଜକୁ ରୋକିପାରିଲିନି। ହଠାତ୍ ସବୁ କୋହକୂଳ ଭାଙ୍ଗି ଲଙ୍ଘିଗଲା। ବିକଳ ହୋଇ କହି ଉଠିଲି, ସାର୍, 22 ପାହାଚର ପ୍ରଥମ ପାହାଚକୁ ମୋ ଲୁହରେ ଧୋଇ ଦ୍ୱିତୀୟ ପାହାଚକୁ ଧୋଇଲା ବେଳକୁ ଗୋଡ଼ ଖସିଯାଇ ପୁଣି ପ୍ରଥମ ପାହାଚକୁ ଖସିଯାଉଛି। ସାର୍ ହସିଲେ, କହିଲେ, ଟିକେ ରହିଯାଅ, ଆଉ 5-6 ଦିନ ଭିତରେ ମୁଁ ପ୍ରାଚୀ କୂଳରେ ଥିବା ମା ବାଗ୍ଦେବୀଙ୍କ ଶ୍ରୀମୁଖ ସତ୍ତାବରଣ ପ୍ରକ୍ରିୟା କରିବି। ସେତେବେଳେ ମୁଁ ମୋ ମାଆଙ୍କୁ ଜଣେଇବି। ମୋ ମା ଆଜି ପର୍ଯ୍ୟନ୍ତ କାହାକୁ ନିରାଶ କରିନି, ସେ ନିଶ୍ଚୟ କରୁଣା କରିବେ। କରୁଣାମୟୀ ଜନନୀର ବାତ୍ସଲ୍ୟ ବୋହିଯିବ, ଆଉ ସେହି ବାତ୍ସଲ୍ୟ 22 ପାହାଚ ଉପରେ ପାହାଚରୁ ତଳ ଆଡ଼କୁ ଗଡ଼ି ଆସିବ, ଆଉ ଆପଣଙ୍କ ନିଶ୍ଚୟ ମନସ୍କାମନା ପୂର୍ଣ୍ଣ ହେବ। ଏହାର 2 ଦିନ ପରେ ଅଫିସର ଟୁର୍ରେ ମୁଁ ନିଶ୍ଚିତ କୋଇଲି ବ୍ଲକର ଈଶାନୀ ବ୍ରହ୍ମପୁର ଗ୍ରାମକୁ ଯାଇଥାଏ। ସେଠି ଜାଣିବାକୁ ପାଇଲି ସେଠାରୁ ଜଗତସିଂହପୁର ମାତ୍ର 13 କିଲୋମିଟର। ଈଶାନୀ ବ୍ରହ୍ମପୁରରୁ ମାତ୍ର 2 କିଲୋମିଟର ଯାଇଛି। ହଠାତ୍ କ'ଣ ହେଲା କେଜାଣି, ମୁଁ କଟକ ଜିଲ୍ଲାର ଚାଇଲ୍ଡ ୱେଲଫେୟାର ଅଫିସର ପ୍ରଗତି ମ୍ୟାଡ଼ାମକୁ ଫୋନ୍ କରି କହିଲି, ମୋର ଜଗତସିଂହପୁର ଚାଇଲ୍ଡ ୱେଲଫେୟାର ଡିପାର୍ଟମେଣ୍ଟରେ କାମ ଅଛି। ଆପଣ ଯଦି ଜଗତସିଂହପୁର ଚାଇଲ୍ଡ ୱେଲଫେୟାର ଅଫିସର ଶ୍ରୀଯୁକ୍ତ ଲେଙ୍କାବାବୁଙ୍କୁ ମୋତେ ସହଯୋଗ କରିବାକୁ କହିଦିଅନ୍ତେ, ତେବେ ବହୁତ ଭଲ ହୁଅନ୍ତା। ପ୍ରଗତି ମ୍ୟାଡ଼ାମ ସମ୍ମତି ପ୍ରଦାନ କଲେ। ଠିକ୍ 5 ମିନିଟ୍ ପରେ ପ୍ରଗତି ମ୍ୟାଡ଼ାମଙ୍କ ଫୋନ୍ ଆସିଲା। ତାଙ୍କ ଉତ୍ତର ଏପରି ଥିଲା, ମୋତେ ଲାଗିଲା ସତେ କ'ଣ ମୋ ମଣିମା ମୋତେ ଯୋଗ୍ୟ ଭାବୁନାହାନ୍ତି ତାଙ୍କର ଏ ଚାକରର ସେବା ଗ୍ରହଣ କରିବାକୁ? ପ୍ରଗତି ମ୍ୟାଡ଼ାମ କହିଲେ, ଲେଙ୍କାବାବୁ କହିଲେ ସେ ପରିବାର 2 ଦିନ ହେବ ଜଗତସିଂହପୁରରେ ନାହାନ୍ତି, ପୁରୀ ଯାଇଛନ୍ତି, କେବେ ଆସିବେ ଠିକ୍ ନାହିଁ। ଯେବେ ଆସିବେ ସେ ଆପଣଙ୍କ ଫୋନ୍ ନମ୍ବର ରଖିଛନ୍ତି, ଜଣାଇବେ। ମୁଁ ଡ୍ରାଇଭରକୁ କହିଲି ଗାଡ଼ି ବୁଲେଇବାକୁ କଟକ ଆଡ଼କୁ। ମୋତେ ଲାଗୁଥାଏ ଗାଡ଼ି ବୁଲିବା ସହ ସତେ ଯେମିତି ମୋ ଭାଗ୍ୟ ହିଁ ବୁଲିଯାଉଛି। ଠିକ୍ ଏତିକି ବେଳେ ମହାରଣା ସାର୍ଙ୍କ ଫୋନ୍ ଆସିଲା। ଡ୍ରାଇଭର ଅନ୍ୟପଟୁ ମୁହଁ କରିବାକୁ ବାଧ୍ୟ ହେଲି, କାହିଁକିନା ମୁଁ ଅସହାୟତାର ଲୁହ ଲୁଚେଇବାକୁ ପ୍ରୟାସ କରୁଥିଲି। ସାର୍ କହିଲେ, ଆପଣ କାଲି ଯଦି ସମୟ ପାଇବେ ଦିନ 3ଟାରୁ 4ଟା ଭିତରେ ମୋ ବାଗ୍ଦେବୀଙ୍କ ମନ୍ଦିର ଆସନ୍ତୁ। ଯଦି ଅଫିସ କାମ ଥିବ ତେବେ ନ ଆସିଲେ ବି ଚଳିବ। ମୁଁ ମାଆଙ୍କୁ କାଲି ଜଣାଇବି। ମୁଁ ତାଙ୍କୁ ପ୍ରଣାମ କରି ଫୋନ୍ ରଖିଲା ବେଳେ ହଠାତ୍ ମୋର ମନେ ପଡ଼ିଗଲା ସାର୍ଙ୍କ ପ୍ରଥମ ଫୋନ୍ କଥା। ଆରେ ମୁଁ ବା କିଏ, ଛାର ଚାକରଟା, ମୋ ମା ଆଶିଷ ବିନା କିପରି ମୋ ପ୍ରଭୁଙ୍କ ଗୁଣଗାନ କରିବାର ବି ଯୋଗ୍ୟତା ଅଛି ବା ମୋର? ତା ପରଦିନ ସନ୍ଧ୍ୟାରେ ସାର୍ ଅପୂର୍ବ ଦର୍ଶନ କରାଇଲେ। ମାଙ୍କୁ ଦର୍ଶନ ମାତ୍ରେ ମୋ ପ୍ରତିଟି ଲୋମକୂପରେ ଅସଂଖ୍ୟ ତଡ଼ିତ ପ୍ରବାହ ହେବାର ଅନୁରୋଧ କଲି, ଅନୁଭବ କଲି। ଇଏ କ'ଣ ଦେଖୁଛି ମୁଁ? ମା ମୋର ହସୁଥାନ୍ତି, ସତେ ଯେମିତି କହୁଛନ୍ତି, ଆରେ ମୋ ପ୍ରଭୁଙ୍କ କଥା ଲେଖିବୁ ପରା, ଆସନା, ପ୍ରତିଟି ଚିନ୍ତା ଶକ୍ତିରେ ଛାଇଯିବି, ତୋର ପ୍ରତିଟି ସ୍ନାୟୁ କୋଳରେ ଦୟଣାର ମହକ ଭରିଦେବି, ତୋ ଚିନ୍ତା ଶକ୍ତିକୁ ରତ୍ନ ମୁଦରେ ଭିତରେ ରଖିଦେବି, ତୋ ମନକୁ ଗରୁଡ଼ ଖମ୍ବରେ ବାନ୍ଧିଦେବି, ଆଉ ତୁ କେବଳ ମୋ ମଣିମା ମୋ ମଣିମା କହି ଲୁହ ଢାଳି ଚାଲ, ଦେଖିବୁ ତୋ ମଣିମା ତାଙ୍କ କଥା ନିଜେ ହିଁ କହିବେ। ଆଜି ପର୍ଯ୍ୟନ୍ତ କ'ଣ କେହି କେବେ ତାଙ୍କ ଇଚ୍ଛା ବିନା ଗୋଟିଏ ବି ଶବ୍ଦ ଲେଖିପାରିଛୁ କି? ଆଖି ବନ୍ଦ କରି ମା ଏବଂ ସାର୍ଙ୍କୁ ପ୍ରଣାମ କଲି। ଏହାପରେ କିଛି ଦିନ ବିତିଯାଇଛି। ପ୍ରାୟ 2-3 ଥର ଜଗତସିଂହପୁରର ଚାଇଲ୍ଡ ପ୍ରୋଟେକ୍ସନ୍ ଅଫିସରଙ୍କୁ ଯୋଗାଯୋଗ କରୁଥାଏ। ପ୍ରତିଥର ନିରାଶର ଅବଣୀ। ସେ ପିଲା ଆଉ ତାର ପରିବାର ଫେରିନାହାନ୍ତି ପୁରୀରୁ। ମନରେ ନିରାଶ ଛାଇଗଲେ ବି ମୋ ବନ୍ଧୁ ପ୍ରାୟ ସବୁବେଳେ ମୋ ମନରେ ଗୋଟିଏ ବିଶ୍ୱାସ ଭରି ଦେଉ କହିଥାନ୍ତି, ଆରେ ତୁ ଜମା ବି ମନ କଷ୍ଟ କରନା, ମୁଁ ସବୁବେଳେ ମୋ ମାଆକୁ ଜଣଉଛି। ଦିନେ ଅଫିସରୁ ଆସି ଚୁପଚାପ ବସି ଭାବି ଚାଲିଥାଏ। ଆଖି ଆଗରେ ଭାସିଗଲା ନବରାତ୍ରର ଶେଷ ଦିନ ବେଳର ଦିବ୍ୟ ଘଟଣା, ମାଙ୍କ ଜ୍ୟୋତି ଦର୍ଶନ। ଆପେ ଆପେ ଆଖି ବୁଜି ହୋଇଗଲା। ମା ମା କହି ବିକଳ ହୋଇ କାନ୍ଦି ଉଠିଲି। ହେ ମା ଭବତାରିଣୀ, ବହୁତ କ୍ଳାନ୍ତ ମୁଁ, ତୋର ପୁଅଟାକୁ ଟିକିଏ ତୋ କୋଳରେ ଶୁଆଇ ଦେ, ମୋ ଅସହାୟପଣକୁ ତୋ ପଣତରେ ଲୁଚାଇ ଦେ, ନିଦ ଲାଗିଯାଉଛି। ରାତି ପ୍ରାୟ 10ଟା 15ରେ ଗୋଟିଏ ଫୋନ୍ କଲ୍ରେ ନିଦ ଭାଙ୍ଗିଲା। ସେପଟୁ ଶ୍ରୀଯୁକ୍ତ ଲେଙ୍କାବାବୁ କହୁଥିଲେ, ସାର୍, ସେ ପିଲା ଏବଂ ତା ମା ଆଜି ଫେରିଛନ୍ତି, ଆପଣ କାଲି ଆସନ୍ତୁ। ମା କୃପା କରିଦେଲେ। ସେପଟୁ ଲେଙ୍କାବାବୁ କହିଲେ, ଆଜ୍ଞା, ଆସିବା ପୂର୍ବରୁ ନିଶ୍ଚୟ ଡକ୍ଟର ଜେନାଙ୍କ ଅନୁମତି ନେଇ ଆସିବେ ସେ ପିଲାର ମା ସହ ଦେଖା କରିବାକୁ। ଜୟ ଜଗନ୍ନାଥ କହି ଫୋନ୍ ରଖିଲି। ମନ ଭାରି ହୋଇଗଲା ଶୁଣିକି। ହଠାତ୍ ଭିତରେ ଥିବା ଆଗ୍ନେୟଗିରିର ବିସ୍ଫୋରଣ ହେଲା। ବହୁତ ଜୋରରେ କଇଁ କଇଁ ହୋଇ କାନ୍ଦି ଉଠିଲି। ଭିତରର ମହାଶୂନ୍ୟର ବିଶୁନି ଜାଗି ଉଠିଲା। ହାତ ପାଦ କମ୍ପୁଥାଏ, ଧାର ଧାର ଅଭିମାନର ଲୁହ। ସାମ୍ନାରେ ମଣିମା, ମଣିମା, ଏ ମଣିମା, କାହିଁକି ଏମିତି କରୁଛୁ ରେ? କହନା, ଆଜି ପର୍ଯ୍ୟନ୍ତ କେବେ ବି ମୋ ନିଜ ପାଇଁ କିଛି ମାଗିଛି କି? ଶ୍ରୋତାବନ୍ଧୁ, ମହାସତ୍ୟର ଏହା ଥିଲା ପ୍ରଥମ ଭାଗ। ଆଗାମୀ ଭାଗଗୁଡ଼ିକ ଆପଣ ନିଶ୍ଚୟ ଶୁଣିବେ, କାରଣ ପ୍ରକୃତ ତଥ୍ୟ ଆଗାମୀ ଭାଗଗୁଡ଼ିକରେ ରହିଛି। ଏହା ତ କେବଳ ଆରମ୍ଭ ମାତ୍ର ଥିଲା। ଶ୍ରୀ ଜଗନ୍ନାଥ ଆପଣ ସମସ୍ତଙ୍କର ମଙ୍ଗଳ କରନ୍ତୁ। ରହୁଛି, ପୁଣି ହେବ ସାକ୍ଷାତ।